ନମସ୍କାର, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଆମେ ଆସି ପହଞ୍ଚିଥିଲୁ ଜୟଦେବ ନିର୍ବାଚନ ମଣ୍ଡଳୀ। ଯେହେତୁ ନିର୍ବାଚନ ସରି ସରି ଆସୁଛି, କାରଣ ସମୟ ଯେତିକି ଦିଆଯାଇଥିଲା ସେତିକି ସେଇ ସମୟ ମଧ୍ୟରେ ଜୟଦେବ ନିର୍ବାଚନ ମଣ୍ଡଳୀ ଯେ ବିଧାୟକ ପ୍ରାର୍ଥୀ ନବକିଶୋର ମଲ୍ଲିକ, ସେ ତାଙ୍କର ସବୁ ପଞ୍ଚାୟତ ଯାଇକି ବୁଲିକି ସମସ୍ତଙ୍କଠୁ ଆଶୀର୍ବାଦ କାମନା କରିଛନ୍ତି। ଆଉ ଯେହେତୁ ଆଜି ଲାଷ୍ଟ ଡେଟ୍ ଥିଲା, ଦେନ୍ ଆଜି ଲାଷ୍ଟ ସମୟରେ ଆଜି ଏଇ ଆମର ଜୟଦେବ ପୀଠରୁ ଆରମ୍ଭ ହୋଇଥିଲା। ତାଙ୍କର ସମସ୍ତଙ୍କୁ ଦେଖା କରିଥିଲେ ଆଉ ବିଶାଳ ବାଇକ୍ ରାଲି ମଧ୍ୟ ହେଇଥିଲା। ପ୍ରତି ପଞ୍ଚାୟତରେ ନବକିଶୋର ମଲ୍ଲିକ ବୁଲି ସାରିଛନ୍ତି। ତାଙ୍କର ସଂଗଠନ ଯେତିକ କାର୍ଯ୍ୟକର୍ତ୍ତା ମାନେ ସମସ୍ତେ ମଧ୍ୟ ସହଯୋଗ ଦେଇଥିଲେ। ଆଉ ସବୁ ଗାଁରେ, କାରଣ ମାଟିର ପୁଅ ଯେତେବେଳେ ମାଟି ପାଇଁ କିଛି କରିବା ପାଇଁ ଆଗକୁ ଯାଉଛି, ତ ଦେନ୍ ତାକୁ ସ୍ୱାଗତ ଯୋଗ୍ୟ କରାଯାଏ। କିନ୍ତୁ ସମସ୍ତଙ୍କ ମନରେ ଗୋଟାଏ କଥା ଥିଲା ଆଜ୍ଞା, ଯେହେତୁ ଇଏ ଗୋଟେ ଖୁସିର ସମୟ ଥିଲା, ମାନେ କାମ ସବୁ ଛାଡ଼ିକି ଏକଜୁଟ ହେଇକି କିଏ ପଦଯାତ୍ରା ମାଧ୍ୟମରେ ହଉ, କିଏ ବାଇକ୍ ରାଲିରେ ହଉ, କିଏ ଚାଲି ଚାଲି ହଉ, ଯେତେବେଳେ ଯିବା ଗୋଟେ ଖୁସିର ମାହୋଲ ଥିଲା। ସେ ମାହୋଲ ଆଜି ସରିଯାଇଛି। ତ ଯେହେତୁ ସମୟ ନିର୍ଦ୍ଧାରିତ ଦିଆଯାଇଥିଲା, ଏତିକି ସମୟ ଭିତରେ ତମ ଆପଣଙ୍କ ପ୍ରଚାର ପ୍ରସାର ଯାହାକି ଆଜି ସମୟରେ ଆଜି ସେକରେ ଜୟ ସରିଛି। ମଲ୍ଲିକଙ୍କ ଅତି ଶାନ୍ତି ସବୁ ପଞ୍ଚାୟତ କରିସାରିଛନ୍ତି। ଆମ ତରଫରୁ ଅଲ୍ the best. ଆପଣ ଏମିତି ଆଗକୁ ଅବଶ୍ୟ ଆପଣ ବିପୁଳ ସଂଖ୍ୟା ଉଭୟ ଯୋଡ଼ି ଶଙ୍ଖ ନିହାତି ମାତ୍ରାରେ ଜିତିବ। ଆଉ ନବୀନ ବାବୁଙ୍କର ଯେତେ ନବୀନ ପଟ୍ଟନାୟକଙ୍କର ଯେତେବେଳେ ଆଦା ରହିଛି ଭରସା ଜୟଦେବ ପ୍ରତି ଅବଶ୍ୟ, ଆଉ ଆମର ଯିଏ କମଳ କୁମାର ପାତ୍ର ଚନ୍ଦନ ଭାଇ, ତା ଯାହାଙ୍କ ନେତୃତ୍ୱରେ ଏଇ ଜୟଦେବ ଆଗକୁ ଆଗକୁ ଯାଇଛି ବା ଏଇ ଜୟଦେବ ଗୋଟେ ଉଚ୍ଚତର ଉଚ୍ଚତର ଯାଇକି ଗୋଟେ ରେକର୍ଡ କରିସାରିଛି, ତ ତାଙ୍କୁ ଅଶେଷ ଧନ୍ୟବାଦ। ଆପଣ ଏମିତି ଆଗକୁ ଯାଆନ୍ତୁ ଆଉ ଜୟଦେବ ଗୋଟେ ରେକର୍ଡ କରୁ 2024 ଇଲେକ୍ସନରେ। ଆଠରୁ ଦେଖିକି ସମସ୍ତଙ୍କ ବିରୋଧୀ ବା ଯେକୌଣସି କଥା କହୁଥିଲେ ସେମାନଙ୍କ ମୁହଁ ପୁରା ଟାଣ ହେଇଯିବ। ସମସ୍ତଙ୍କୁ ଅନୁରୋଧ, ଉଭୟ ଯୋଡ଼ି ସଂଖ୍ୟାରେ ଆପଣ ଭୋଟ ଦିଅନ୍ତୁ। ନବକିଶୋର ମଲ୍ଲିକ ଆମର କ୍ୟାପ୍ଟେନ ମନ୍ମଥ ରାଉତଙ୍କର ସପୋର୍ଟରେ ସବୁବେଳେ ପାଇଁ ରହିଥାଏ।
ଆଜି ନିର୍ବାଚନର ଶେଷ ପ୍ରଚାର। ଜୟଦେବ ପଞ୍ଚାୟତର ଜୟଦେବ ପୀଠରେ ଆମର ପ୍ରଚାର ପ୍ରସାର ଆରମ୍ଭ ହୋଇଛି। ପ୍ରତି ସାହି ଯାଇ ଡୋର୍ କ୍ୟାମ୍ପିଂ ହେଇଛି। ଭାଇମାନେ, ଗୁରୁଜନମାନେ, ମା' ମାନେ ସମସ୍ତଙ୍କର ମୁଁ ଆଶୀର୍ବାଦ ଶେଷ ଟାଇମ୍ ପାଇଁ ମୁଁ ଆଶୀର୍ବାଦ ଭିକ୍ଷା କରୁଛି। ସମସ୍ତଙ୍କର ଆଶୀର୍ବାଦ ଅଛି, ଯେହେତୁ ଏ ଅଞ୍ଚଳର ପିଲା ମୁଁ, ସମସ୍ତଙ୍କର ଆଶୀର୍ବାଦ ରହିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ସମସ୍ତଙ୍କର ଉତ୍ସାହ ଆଉ ସମସ୍ତଙ୍କର ଆଶୀର୍ବାଦ ଅଛି। ଏଥରକ ଜୟଦେବ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ଦୁଇଟି ଶଙ୍ଖ, ମନ୍ମଥ ରାଉତରାୟ ବଡ଼ ଭାଇ ମୋର ଏମ୍ଏଲ୍ଏକୁ ବିପୁଳ ସଂଖ୍ୟାରେ ଜିତାଇବା ପାଇଁ ସଂକଳ୍ପବଦ୍ଧ। ଆମ ଜୟଦେବ ନିର୍ବାଚନ ମଣ୍ଡଳୀରେ ନେତୃତ୍ୱ ନେଉଥିବା ଆମ ସଂଗଠନର ସଭାପତି କମଳ କୁମାର ପାତ୍ର ସମସ୍ତ ଯାହା ବିଶୃଙ୍ଖଳିତ ଥିଲା, ଦଳର ଯାହା ବିଶୃଙ୍ଖଳିତ ଥିଲା, ସମସ୍ତଙ୍କୁ ଏକଜୁଟ କରି ଜୟଦେବ ନିର୍ବାଚନ ମଣ୍ଡଳୀକୁ ଏକ ବିକଶିତ ଦିଗରେ ନେବା ପାଇଁ ତାଙ୍କର ଏକ ସଂକଳ୍ପ। ଯାହା ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ। ସମସ୍ତେ ଏକଜୁଟ ହୋଇ ଏ ଅଞ୍ଚଳକୁ ଏକ ବିକଶିତ ଅଞ୍ଚଳ କରିବେ ବୋଲି ଆଉ ରାଜ୍ୟର ଏକ ନମ୍ବର ନିର୍ବାଚନ ମଣ୍ଡଳ କରିବେ ବୋଲି ଗୁରୁଜନ ମା' ମାନେ ସମସ୍ତେ ସଂକଳ୍ପ ନେଇଛନ୍ତି। ତାଙ୍କରି ଆଶୀର୍ବାଦରେ ମୁଁ ଏଠି ଭୋଟ ଭିକ୍ଷା ଶେଷ ଦିନ ପାଇଁ କରୁଛି।
ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ରହିଛି ବେଶୀ ଜୟଦେବ ଉପରେ, କାରଣ ଏଠୁ ବେଶୀ ସେ ଲିଡ୍ ଆଶା କରୁଛନ୍ତି। କେତେ ମାତ୍ରାରେ ଆପଣଙ୍କୁ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚିନ୍ତାଧାରା, କିନ୍ତୁ ତାଙ୍କର ସ୍ୱର୍ଗତ ବିଜୁବାବୁ, ପ୍ରଭାତ ପୁରୁଷ ବିଜୁବାବୁଙ୍କର ଯେଉଁ ଆଶୀର୍ବାଦ ଥିଲା ଜୟଦେବ ପାଇଁ, ଆପଣ ଜାଣିଥିବେ ଜୟଦେବ ନିର୍ବାଚନ ମଣ୍ଡଳୀ 147ଟା ବିଧାୟକ ନିର୍ବାଚନ ମଣ୍ଡଳୀରେ ଅନ୍ୟତମ। କାହିଁକିନା ସ୍ୱର୍ଗତ ବିଜୁବାବୁଙ୍କର ଏଇଟା ଫୁଲ ବଗିଚା ସିଏ କହିଥିଲେ। କାହିଁକିନା ଗୋଟେ ଲୋକ ଅତି ଭଲ ପାଏ ତା ଫୁଲ ବଗିଚାକୁ, ଯେତେ ଯୁଆଡ଼େ ଆସୁ ସେ ଫୁଲ ବଗିଚାଟା ଦେଖିଦେଲେ ତା ମନଟାକୁ ସେ ଶାନ୍ତ କରେ। ସେମିତି ବିଜୁବାବୁ ଆମ ଜୟଦେବ ନିର୍ବାଚନ ମଣ୍ଡଳୀଟାକୁ ଫୁଲ ବଗିଚାର ଆଖ୍ୟା ଦେଇଛନ୍ତି। ସେ ଫୁଲ ବଗିଚାରେ ମୁଁ ଗୋଟେ ସାଧାରଣ ମାଳି। ମୋତେ ଜୟଦେବ ନିର୍ବାଚନ ମଣ୍ଡଳୀର ସମସ୍ତ ଜ୍ଞାନୀ ଗୁଣୀ ଗୁରୁଜନ ସମସ୍ତଙ୍କୁ ମୁଁ ପ୍ରାର୍ଥନା କରେ, ସମସ୍ତଙ୍କ ଭିକ୍ଷା ଅର୍ଜନ କରୁଛି ଯେ ମୋତେ ଆଶୀର୍ବାଦ କରନ୍ତୁ, ମୁଁ ସେଇ ବଗିଚାର ଗୋଟେ ମାଳି ହେଇକି ରହେ। ସର୍ବଦା ଏଇ ଅଞ୍ଚଳର ସେବକ ହେଇକି ସେବା କରିବା ପାଇଁ ମୋର ଇଚ୍ଛା। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ରହିଛି, ତଳ ସ୍ତରରେ ପହଞ୍ଚାଇ ସେ ଅଞ୍ଚଳର ବିକାଶ ପାଇଁ ମୁଁ ସଂକଳ୍ପ।
2024 ନିର୍ବାଚନରେ ଜୟଦେବ ନିର୍ବାଚନ ମଣ୍ଡଳୀରେ ଆଜି ପ୍ରଚାରର ଶେଷ ଦିନ ଥିଲା। ଦେଖୁଥିବେ ଯେଉଁଭଳି ଭାବରେ ବିଜୁ ପ୍ରେମୀମାନଙ୍କର ଜନସମୁଦ୍ର ହେଇଛି ଏ ପୁରା ପଞ୍ଚାୟତରେ। ଏ ଜନସମୁଦ୍ରର ସଂକେତରୁ ଯାହା ଜଣାପଡ଼ୁଛି, ନିଶ୍ଚିତ ଭାବରେ ଏଇ ଜନସମୁଦ୍ରମାନେ ପ୍ରମାଣିତ କରି ଦେଖେଇବେ। ଆଗାମୀ ଯେଉଁ ନିର୍ବାଚନ ରହିଛି 25 ତାରିଖରେ, ପ୍ରମାଣିତ କରି ଦେଖେଇବେ କିଭଳି ଭାବରେ ସାରା ନିର୍ବାଚନ ମଣ୍ଡଳୀ ଦେଖିବ।
ଆଜ୍ଞା, କେତେ ଖୁସି, ଏକ୍ସାଇଟେଡ୍ କେମିତି ଲାଗୁଥିଲା ଚାରି ଖରାରେ ବୁଲିଲା?
ଯେଉଁଭଳି ଭାବରେ ଜନସମୁଦ୍ର ହେଇଛି, ସମସ୍ତ କର୍ମକର୍ତ୍ତା ବିଜୁ ପ୍ରେମୀ ଏଠି ବହୁତ ଖୁସି, ପୁରା ନିର୍ବାଚନ ମଣ୍ଡଳୀ ଖୁସି, ପୁରା ପଞ୍ଚାୟତ ଖୁସି ଆଜି ଏଇ ଜନସମୁଦ୍ରକୁ ଦେଖି।
ବହୁ ଭୋଟ ଆଗରେ ଆମେ ଜିତିବୁ। ତ ଗୋଟେ କଥା କହିବି, ବହୁତ ଭୋଟ ଆଗରେ ଆମେ ଜିତିବୁ, ୱାନ୍ ସାଇଡ଼୍ ଭୋଟ ହେବ। ତ ଏଠି ଯେତେ ଜନସମୁଦ୍ର ଲୋକ ଦେଖିଲେ, ଆଜି 500ରୁ ଉର୍ଦ୍ଧ୍ୱ ବାଇକ୍ ହେଇଥିଲା। ବାଇକ୍ ରାଲିରେ ଆମେ ଜୟଦେବ ନିର୍ବାଚନ ମଣ୍ଡଳୀର ସବୁ କର୍ମକର୍ତ୍ତା ଥିଲୁ ଏଠି, ଯେଉଁମାନେ ଆମ ଯୁବ ସଭାପତି ଏଠି ଅଛନ୍ତି। ତ ବହୁତ ଆମେ ଆଜି ବହୁତ ଖୁସି। ଆଜି ଶେଷ ଦିନ ଥିଲା ଆମର ନବକିଶୋର ମଲ୍ଲିକ, ଆମ ମନ୍ମଥ ରାଉତରାୟଙ୍କ ପାଇଁ ଆଜି ଯେଉଁ ରାଲିଟା ହେଇଥିଲା, ବିଶାଳ ରାଲି, ସେଥିରେ ଆମେ ବହୁତ ଖୁସି। ଆଉ ଆମେ ଆଗକୁ ଆଉ ନିର୍ବାଚନ ବୈତରଣୀ ନଦୀ ଆରାମସରେ ପାର କରିବୁ, ଆମ ଆଶା ବିଶ୍ୱାସ।